ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କେନ୍ଦୁଝର ଜିଲ୍ଲା ଛାଡୁନାହାନ୍ତି ହାତୀପଲ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା କାଶୀପାଳ ପଞ୍ଚାୟତ ଘୁଣ୍ଟଗଡ଼ିଆ ଗ୍ରାମ ଜଙ୍ଗଲରେ। ସୂଚନାଯୋଗ୍ୟ ଯେ ଗତ 2-3 ଦିନ ହେବ 22 ଟିକିଆ ହାତୀପଲ ଆସି ଅନେକ ଧାନ ଚାଷ ନଷ୍ଟ କରିବା ସହିତ ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିଲେ। ସେହି ହାତୀମାନେ ଫେରିବା ପରେ ପୁଣି ଗତକାଲି ବିଳମ୍ବିତ ରାତ୍ରିରେ ଦୁଇଟି ଦନ୍ତା ହାତୀ ଆସି ପ୍ରଥମତଃ ଗୋଟିଏ ଘରକୁ ଭାଙ୍ଗି ଘର ଭିତରୁ ଧାନ ବସ୍ତା ଆଣି ଖାଇଥିଲେ। ପରେ ଜଙ୍ଗଲ ଭିତରକୁ ଫେରି ଯାଇଥିଲେ। ଧାନ ଚାଷକୁ ମଧ୍ୟ ଦଳି ଚକଟି ବ୍ୟାପକ ଭାବରେ ନଷ୍ଟ କରିଛନ୍ତି। ଆଜି ଗ୍ରାମର ଲୋକମାନେ ଓ ବନ ବିଭାଗ ଏକତ୍ରିତ ହୋଇ ହାତୀ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କେନ୍ଦୁଝର ପାଟଣାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ ମହାରଣାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।